ଝିଅ?
ଆଜ୍ଞା।
ଦିଟା ଝିଅ?
ଆଜ୍ଞା।
ସେମାନେ ଘରୁ ରାଗି ରୁଷି ଚାଲି ଯାଇଛନ୍ତି?
ନାଇଁ ଆଜ୍ଞା, ସେ ଗୁଣ୍ଡାମାନେ।
ଗୁଣ୍ଡା?
ଆଜ୍ଞା।
ଦିନ ଦି ପରେ ପରେ ଗୁଣ୍ଡା?
ସେ ଗୁଣ୍ଡାମାନେ ମୋ ଝିଅମାନଙ୍କୁ ଉଠେଇକି ନେଇ ଯାଇଛନ୍ତି ଆଜ୍ଞା।
ହଁ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ତୁମେ ମୋ ସହିତ ଆସ, ମୋର କିଛି ଅସୁବିଧା ହବନି।
ଚାଲନ୍ତୁ ଆଜ୍ଞା।
ଆସ ମୋ ସହିତ।
ଚାଲନ୍ତୁ। ଅର୍ଚ୍ଚନା! ହେ ପ୍ରଭୁ, ମୁଁ କଣ କରିବି? ଅର୍ଚ୍ଚନା ଖୋଜି ଖୋଜି ମୁଁ କୋଉଠି ବି ପାଉନି। ମାମାଙ୍କୁ ବି ଖୋଜି ଖୋଜି ପାଉନି। ସେମାନଙ୍କ ସହିତ ଦେଖା କରେଇ ଦିଅ ପ୍ରଭୁ। ଅର୍ଚ୍ଚନା! ମାମା! ଦିଦି! ହେ ପ୍ରଭୁ, ମୁଁ କଣ କରିବି? ମୋ ମାମାକୁ ଖୋଜି ଖୋଜି କୋଉଠି ପାଉନି। ମୋ ଦିଦିକୁ ବି ଖୋଜି ଖୋଜି କୋଉଠି ପାଉନି। ତାଙ୍କ ଦିଟା ସହିତ ମତେ ଭେଟ କରେଇ ଦିଅ ପ୍ରଭୁ। ମାମା! ଦିଦି! ଅର୍ଚ୍ଚନା! ଆଉ ବୋଧେ ମୋ ଝିଅମାନଙ୍କୁ ମୁଁ ପାଇବିନି। ଏ ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି।
ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ଆଜ୍ଞା, ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି।
ତମେ ସବୁ ତମ ଝିଅମାନଙ୍କୁ ହସେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିନ୍ତୁ କିଏ ଏ ପୁଅ?
ସେ କଥା ମୁଁ କହିପାରିବିନି। ଏ କିଏ, ୟା ଘର କୋଉଠା, ନା କଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି ଏ ପିଲା ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ଏ ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ।
ନାଇଁ ଆଜ୍ଞା, ଏଇଟା କେବେ ବି ଠିକ ନୁହଁ। ମୋ ନିଜର ଯେତେବେଳେ କିଛି ଠିକଣା ନାହିଁ।
ତମେ ହେବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ। ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର। ତମେ ହେବ ଏ ପିଲାର ବାପା, ମା, ସବୁ କିଛି। ଧରିନିଅ ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖକୁ ତମ ଝିଅମାନଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି। ହଁ, ଏ ପୁଅଟାକୁ ତମକୁ ଦେଇଛନ୍ତି।
କିନ୍ତୁ ମୁଁ ଏ ପୁଅ।
କିଛି ବି ଭୁଲ ହବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ଦୁହେଁ ରାତି ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହେବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହେବ ତମ ଅଧା ରାତିର ସାଥୀ।
କଣ କରିବି? ଅର୍ଚ୍ଚନାକୁ ଖୋଜି ଖୋଜି ମୁଁ କୋଉଠି ବି ପାଉନି। ମାମାଙ୍କୁ ବି ଖୋଜି ଖୋଜି ପାଉନି। ସେମାନଙ୍କୁ ମୁଁ କୋଉଠି ଖୋଜିବି, ମୁଁ କିଛି ବି ଜାଣିପାରୁନି।
ଏ ଝିଅ, କିଏ ତୁ? ସନ୍ଧ୍ୟା ବେଳଟାରେ ନିଜ ଜାଗାରେ ଠିଆ ହେଇ ତୁ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ବି ପାଉନି।
କାହିଁ, ସେମାନେ କୁଆଡ଼େ ଗଲେ?
ସେ କଥା ମୁଁ ଜାଣିନି।
ତୋ ଘର ଠିକଣା ମତେ ଦେ, ମୁଁ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି।
ମତେ ଆଉ ମୋ ଭଉଣୀକି ନ ପାଇ ଗୁଣ୍ଡାମାନେ ଆମ ଘର ଭାଙ୍ଗି ଦେଇଛନ୍ତି।
ହେଲେ ମା, ତୋ ମାମା ଆଉ ତୋ ଭଉଣୀକୁ ଖୋଜି ଆଣିବା ଦାୟିତ୍ୱ ହେଉଛି ମୋର। ହେଲେ ମାରେ, ସନ୍ଧ୍ୟା ବେଳଟାରେ ନିଜ ଜାଗାରେ ରହିବା, ନା ନା ନା, ଏ ଜାଗା ଆଦୌ ଭଲ ନୁହେଁ। ତୁ ଗୋଟେ କାମ କର, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
କିଛି ଅସୁବିଧା ନାହିଁ ରେ ମା, ଚାଲ ମୋ ଘରକୁ। ଆରେ ଚାଲ।
ଭାଇ, କିଏ ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ।
ଚାଲନ୍ତୁ।
ଆରେ ଚାଲ ମୋ ଚାଲ, ତମ
ଏଇଟା ହଉଛି ମୋ ଘର। ଏ ଘରେ ମୋ ପୁଅ ଆଉ ମୋ ଛଡ଼ା କେହି ରୁହନ୍ତିନି। ଯୋଉ ପର୍ଯ୍ୟନ୍ତ ତୋ ମାମା ଆଉ ତୋ ଭଉଣୀ ନ ମିଳିଛନ୍ତି, ତୁ ଏଇ ଘରେ ରହିବୁ। ମୁଁ ଗୋଟେ ହାର୍ଟ ପେସେଣ୍ଟ ରେ ମା, କେତେବେଳେ କୋଉ ଦିନ ମରିଯିବି ସେ କଥା ସେ ଭଗବାନଙ୍କୁ ହିଁ ଜଣା। ଟଙ୍କା ଅଭାବରୁ ମୁଁ ଅପରେସନ କରିପାରୁନି। ସେଇଥିପାଇଁ ତ ଭାବି ଭାବି ବାବାରେ, ମୋ ଛାତି ଭିତରେ କଣ ହେଇଯାଉଛି, ଭୀଷଣ ଯନ୍ତ୍ରଣା ଲାଗୁଛି। ଏ ବାବା, ଆଜିଠୁ ଏଇ ଝିଅ ଏ ଘରେ ରହିବ। ମାନେ ଇଏ ମୋ ପୁଅ ଦୀପକ। ଆଜି ତୋ ନାଁ ପୂଜା ନୁହେଁ, ତୋ ନାଁ ଦୀପ। ତମମାନଙ୍କ ଜୀବନରେ ସକାଳ ଆସିବା ଆଗରୁ ତମମାନଙ୍କୁ ଏ ଅଧା ରାତି ଛାଡ଼ି, ଏ ବାବା, ଆଜିଠୁ ଏ ଝିଅ ହବ ତୋ ପାଇଁ ଅଧା ରାତିର ସାଥି, ଆଉ ତା ପାଇଁ ତୁ ହବ ଅଧା ରାତିର।
ଏ ମାରେ, ଆରେ କାହିଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ତୋତେ ଖୋଜିଲା ପରେ ତୋ ମାମା ତୋ ଦିଦିকে ମୁଁ ପାଇଲିନି। ମୋ ମନକୁ ବୁଝେଇ ଦେଇଛି ରେ ମା, ମୋ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ ମୋରି ଘରେ ତୁ ରହିବୁ।
କଣ ହେଲା? କାହାକୁ ଗୋଟେ କୋଉଠୁ ଧରି ଆଣି କହିଲେନି କନ୍ୟା, ମୋ ଝିଅର ପରିଚୟ ନେଲେ ସାରା ଜୀବନ ଏଠି ରହିବୁ।
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇପାଇଁ ବୋଧେ ଈଶ୍ୱର ଆମ କୋଳେ ପିଲାଟେ ଦେଇନାହାନ୍ତି।
ଦିଅନ୍ତୁ, ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ଼ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ ସେ ତ ପଛ କଥା, କିଏ ଆମ ପାଖରେ ରହିବ କିଏ ନ ରହିବ ସେଟା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପ ମା ପାଖରେ ଛାଡ଼ି ଦେଇ ଆସ।
ଆରେ ଇଏ ସବୁ ବାଷ୍ଟାର୍ଡ ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହେବା ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳାଇ ଦିଅ ମଧୁମତି।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ଏ ମଧୁମତି, ଆରେ ମୋ କଥା ଶୁଣିଯା। ପ୍ଲିଜ ମଧୁମତି, ପ୍ଲିଜ ମୋ କଥାଟା ଶୁଣିଯା।
ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରେନି କି ଏ ଜନ୍ମରେ କାହାର ସେ ଭଲ ଚିନ୍ତା କରିବନି। ତୁ ତା କଥା ମୋଟେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲି ରେ ମା। ଆରେ ମା, ଏବେଠୁ ତ ପରିଚୟ ବଦଳିଯିବ, ଆଉ ତୋ ନାଁ ବି ବଦଳିଯିବ। ତୁ କାହା ପାଇଁ ଅର୍ଚ୍ଚନା ହେଇପାରୁ, କିନ୍ତୁ ମୋ ପାଇଁ ତୁ ସୁମନ।
ସୁମନ।
ଆରେ ମା, ତୋର ସୁମନ କାହିଁକି ପଡୁଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ମୁଁ ଭାବୁଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତୋତେ ଆଜି ମୋ ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୋ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରେ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥି, ମୁଁ ଅଧା ରାତିର ସାଥି।
ତୁ ଅଧା ରାତିର ସାଥି,
ତୁ ମୋ ଅଧା ରାତିର ସାଥୀ, ତୁ ମୋରି ପୁଅ ଆଉ ମୁଁ ତୋ ମା। ତୋ ନାଁ ପରା କୃଷ୍ଣା। ହେ କୃଷ୍ଣା, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ଆଜିଠାରୁ ତୋ ପାଇଁ ମୁଁ ଯଶୋଦା। ତୋର ଏ ଦୁନିଆରେ କେହି ନାହାନ୍ତି, ମୋର ବି ଏ ଦୁନିଆରେ କେହି ନାହାନ୍ତି। ଆଜିଠାରୁ ତୁ ମୋ ଅଧା ରାତିର ସାଥୀ, ଆଉ ମୁଁ ବି ତୋ ଅଧା ରାତିର ସାଥୀ।
ଅଧା ରାତିର ସାଥୀ।
ତମେ ବି ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ।
ଭୁଲ କହିଲି।
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକୁଟିଆ ଛାଡ଼ି ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଲି, ସହର ନ ଯାଇ ଏ ଗାଁ ରହି ମୁଁ କରିବି କଣ କହିଲ? ତା ଛଡ଼ା ମୋ ବିଶ୍ୱାସ, ଏଇ 4-6 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀରେ ମୋ ନିଶ୍ଚୟ ଚାକିରିଟେ ହେଇଯିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ତମେ ବି ନୁହଁ, ଚାକିରି ପାଇସାରିଲା ପରେ ତମଠୁ ମୁଁ ଗୋଟେ ଦିନ ବି ଅଲଗା ରହିବିନି। ମୁଁ ଯୋଉଠି ରହିବି, ତମେ ସେଇଠି ରହିବ।
ସତ କହୁଛ?
ହଁ।
ମୁଁ ସେଇ ତମ ସାଙ୍ଗେ ସହରରେ ରହିବି।
ଯାଅ। ଏ ଦୀପାଲି, ତମ ବିନା ଗୋଟେ ଦିନ ମତେ ଗୋଟେ ବର୍ଷ ଭଳି ଲାଗୁଛି। ତେଣୁ ଚାକିରି ପାଇସାରିଲା ପରେ ଆମେ ଯୋଉଠି ରହିବା, ସାଙ୍ଗ ହୋଇ ରହିବା।
ତମେ ସିନା ମତେ ଗୋଟେ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି?
ଦୀପାଲି।
ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ। ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ। ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ ହେଇଯିବ।
ଏ ଦୀପାଲି, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି କହିଲ? ଶୁଣ ଶୁଣ ଶୁଣ, ଏପର୍ଯ୍ୟନ୍ତ ମୁଁ ତମକୁ ସତ କଥା କହିନି। ସତ କଥା ହେଲା, ଆମେ ସହରରେ ରହିଲା ପରେ ତମକୁ ଧରି ମୁଁ ସହର ଗଳି କନ୍ଦି ବୁଲିବି, ଆଉ ବୁଲି ବୁଲି ତମ ମାମା ଆଉ ସାନ ଭଉଣୀ ଖୋଜିବି।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ହଁ, ସେମାନଙ୍କୁ ନ ପାଇଲେ ଯାଏ ତମେ କୋଉ ଗୋଟେ ଦିନ ଶାନ୍ତିରେ ବଞ୍ଚିପାରିବ ନା ତମ ଆଖିର ଲୁହ ଦେଖି ମୁଁ ଖୁସି ହେଇପାରିବି? ତା ଛଡ଼ା ତମ ସ୍ୱାମୀ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଏ କୋଟି କୋଟି ଲୋକଙ୍କ ଭିତରୁ ତମ ମାମା ଆଉ ସାନ ଭଉଣୀ ଖୋଜି ବାହାର କରିବା। ଆଉ ମୋ ବିଶ୍ୱାସ, ସେମାନେ ତମକୁ ନିଶ୍ଚୟ ମିଳିଯିବେ। ଏ ଦୀପାଲି, ସମୟ ହେଇଗଲାଣି ଦୀପାଲି, ମୁଁ ଏଥର ଆସୁଛି। ଦୀପାଲି, ଆସୁଛି ମୁଁ।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଆରେ।
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି।
ମାମା, ତୁ କୋଉଠି ଲୋ ମାମା? କେତେ ମୁଁ ତୋତେ ଖୋଜିବି। ଆଉ ମୋ ଭଉଣୀ ଅର୍ଚ୍ଚନା, ଏ ଅର୍ଚ୍ଚନା, ତୁ କୋଉଠି ଲୋ ଅର୍ଚ୍ଚନା? କୋଉଠି ତୁ?
କୋଉଠି ଲୋ ଦିଦି, କୋଉଠି ତୁ? ଯେତେ ଖୋଜିଲେ ବି ମୁଁ ତୋତେ ପାଇପାରୁନି ଲୋ। ସବୁବେଳେ ତୋରି ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ଆଉ ମାମା, ସେ ଅର୍ଚ୍ଚନା ଡାକଟା ସବୁବେଳେ ମୋ କାନରେ ପ୍ରତିଧ୍ୱନିତ ହଉଛି। କେତେ ଦିନ ମୁଁ ତମମାନଙ୍କୁ ଅଲଗା ହେଇକି ରହିବି? ତମମାନଙ୍କ ବିଚ୍ଛେଦର ଯନ୍ତ୍ରଣା ମତେ ବହୁତ କଷ୍ଟ ଦଉଛି। ଇଚ୍ଛା ହଉଛି ଏବେ ତମମାନଙ୍କ ସହିତ ମୋର ଦେଖା ହେଇଯାଆନ୍ତା, ଏଇ ସାଙ୍ଗେ ସାଙ୍ଗେ ଦେଖା ହେଇଯାଆନ୍ତା।
ଦେଖା ହେଇଯାନ୍ତା ବେ ସାଙ୍ଗ, ଦେଖା ହେଇଗଲା। ଆମେ ତୋ ଝିଅକୁ
ଦୟା କରନ୍ତୁ ଆଜ୍ଞା, ମୁଁ କିଛି ବି ଭୁଲ କରିନି।
ଦୟା ମାୟା ଆମେ କିଛି ବୁଝୁନୁ।
ମୋ କଥା
ତୁ ଏଇଠି ମରିବୁ, ଏବେ ମରିବୁ।
କଣ କହୁଛୁ ତ ନା? ଏ ଝିଅଟାକୁ ମାରିଦେବ ଦେଖ।
ଆବେ ସାଙ୍ଗ,
ପୁରା ଜୀବ କପି ପଡୁଛି।
ए भाग रे भाग यहाँ से, दिमाग मत करने के बाकी काटने भैया।